ଡିଜାୟାର ଭାଇ?
ଡିଜାୟାର 2020ର ଫାଷ୍ଟ ଓନର ଡିଜେଲ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ଇଏ?
2021ର ପେଟ୍ରୋଲ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ଏସ୍କ୍ରସ୍?
ଏସ୍କ୍ରସ୍ 2017ର ଡିଜେଲ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ବାଲେନୋ ଆଲଫା?
ବାଲେନୋ ଆଲଫା 2018ର ଟପ୍ ଏଣ୍ଡ ମଡେଲ ଡିଜେଲ ଅଛି, 80-90 ହଜାର ଡିପି ଦିଅନ୍ତୁ।
Honda city?
Honda city 2016ର ଡିଜେଲ ଅଛି, 80,000 ଡିପି ଦିଅନ୍ତୁ।
ଇନୋଭା କ୍ରିଷ୍ଟା ପୁଣି କମର୍ସିଆଲ?
ଇନୋଭା କ୍ରିଷ୍ଟା କମର୍ସିଆଲ ଆପଣଙ୍କର 2019ର, ଆପଣ ଦିଅନ୍ତୁ 2.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ।
ଡିଜାୟାର ଟୁରେ?
ଡିଜାୟାର ଟୁର୍ ଏସ୍ 2021ର, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ଆଉ ଗୋଟେ ପୁଣି?
2022ର ପେଟ୍ରୋଲ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ଅଲ୍ଟୋ 800?
ଅଲ୍ଟୋ 800 2016ର ଫାଷ୍ଟ ଓନର, 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଓଆର ସହିତ ଅଲ୍ଟୋ ଆଉ ଗୋଟେ ବି ଅଛି।
ଏଇଟା 2007 4ର ଗାଡ଼ି ଅଛି, 29 ସାଙ୍ଗେ ଆର ଅଛି, 95,000 ଫାଇନାଲ।
ୱାଗନର ବି ଆର୍ ଆର୍ରେ ପାଇବେ।
2008ର ଗାଡ଼ି ଅଛି, 28 ସାଙ୍ଗେ ପେପର ଅଛି, 1,10,000 ଫାଇନାଲ।
କ୍ରିଷ୍ଣା ଆସୋସିଏଟ୍ସ ଭିଜିଟ୍ କରିଥିଲି, ମୋ ସହିତ ଅଛନ୍ତି ଲିଟୁ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଆଜ୍ଞା।
ଚ୍ୟାନେଲରେ ପୁଣି ଥରେ welcome. Krishna ଆସୋସିଏଟ୍ସର ପର ମନ୍ଥର ପ୍ରମୋସନ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ, ବହୁତ ସାରା ଭିଡ଼ିଓ ଆସେ। ତା ସହିତ କ୍ରିଷ୍ଣା ଆସୋସିଏଟ୍ସର ଅଫିସିଆଲ ଚ୍ୟାନେଲ ବି ଖୋଲି ଯାଇଛି। ଚ୍ୟାନେଲରେ ଆପଣ ଲିଙ୍କ ବି ଦେଇଦେବା। ଜାଣିପାରିବେ ଭାଇମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ମିଳିବ?
ଯେଉଁ ଭାଇମାନେ କ୍ରିଷ୍ଣା ଆସୋସିଏଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସୁଛନ୍ତି, ଆମକୁ ଖାଲି ଗୋଟେ ଫଲୋ କରିକି ଆସିଥିବେ କି ଲାଇକ୍, କମେଣ୍ଟ, ସେୟାର କରିକି ଆସିଥିବେ, ଆମ ଗୋଟେ ସ୍କ୍ରିନସଟ୍ ଦେଖେଇବେ। ଯାହା ବି ଗାଡ଼ିର ପ୍ରାଇସ୍ ଫାଇନାଲ୍ ରହୁଛି, ଆପଣଙ୍କ ପାଇଁ ସ୍ପେଶାଲ୍ ଗୋଟେ କ୍ୟାସ୍ ଡିସକାଉଣ୍ଟ ରହିବ। ସେଇଟା ସରପ୍ରାଇଜ୍ ଆସିଲା ପରେ, ଭିଜିଟ୍ କଲା ପରେ ଆପଣ ସେଇଟା ପାଇପାରିବେ।
ଆଚ୍ଛା, 5ଟା, 10ଟା, 15ଟା ଭଳିଆ ସୋରୁମ୍ କ୍ରିଷ୍ଣା ଆସୋସିଏଟ୍ସକୁ ଲୋକ କାହିଁ ପ୍ରିଫର କରିବେ?
ଭାଇ, ସବୁଠୁ ଆମେ ଯେହେତୁ ଆମର ବେଶୀ ବହୁତ ବଡ଼ ସୋରୁମ୍ ନୁହଁ, ଛୋଟ ସୋରୁମ୍ ଅଛି, ଆମର ବହୁତ ଅଳ୍ପ ଷ୍ଟକ୍ ରହୁଛି, ବେଶୀ ଷ୍ଟକ୍ ବି ରହୁନି। ଆମେ ସବୁବେଳେ ଚାହିଁବୁ ଅଳ୍ପ ଷ୍ଟକ୍ରେ ଆମେ ଭଲ ଗାଡ଼ି ମେଣ୍ଟେନ୍ କରି ରଖିବା, ଲୋକ ଭଲ ଗାଡ଼ି ଦେବା ଆଉ ଭଲ ମିନିମମ୍ ଗୋଟେ ମାର୍ଜିନ୍ ପ୍ରାଇସ୍ରେ ଆମେ ଗାଡ଼ି କଷ୍ଟମର ଦେବା। ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଆଟଲିଷ୍ଟ ଜାଣିପାରିବେ। ବହୁତ ସୋରୁମ୍ ବୁଲିକି ଆସିଲା ପରେ ଲାଷ୍ଟ ଟାଇମ୍ ଆମକୁ ଗୋଟେ ଚୁଜ୍ କରନ୍ତୁ କ୍ରିଷ୍ଣା ଆସୋସିଏଟ୍, ଜାଣିପାରିବେ ଯେ ଆକ୍ଚୁଆଲି ଗାଡ଼ି କ'ଣ ଅଛି ଆଉ ପ୍ରାଇସ୍ ବି କ'ଣ ରହୁଛି।
ମିଟର ଟ୍ୟାମ୍ପରିଂ ଉପରେ ବହୁତ ସାରା କ'ଣ?
ମିଟର ଟାମ୍ପରିଂ ଆଗେ ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ ଯେ ଗାଡ଼ି 2 ଲକ୍ଷ, 4 ଲକ୍ଷ ଆସୁଛି, ଆମେ ସେ ଗାଡ଼ି ଉଠଉ ହିଁ ନାହୁଁ। ଯେଉଁଟା ଆମକୁ ଯଦି ଠିକ୍ ଲାଗିବ ସେ ଗାଡ଼ି ଆମେ ଉଠେଇବୁ, ଯଦି ଆମକୁ ଠିକ୍ ନ ଲାଗୁଛି ସେ ଗାଡ଼ିକି ଆମେ ଉଠେଇବୁ ନାହିଁ।
ବଢ଼ିଆ। ଲୋ ଡାଉନ୍ ପେମେଣ୍ଟ କଥା ଯଦି କହିବେ?
ଯଦି ଲୋ ଡାଉନ୍ ପେମେଣ୍ଟ ଦେବେ, ତାହେଲେ 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇଯାଇପାରିବେ।
ଫାଇନାନ୍ସ କରୁଛନ୍ତି ଯେଉଁ ଭାଇମାନେ, ଡକ୍ୟୁମେଣ୍ଟ କ'ଣ?
ଯଦି ଯେଉଁ ଭାଇମାନେ ଫାଇନାନ୍ସ କରି ନେବେ, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ bill, bank statement 6 ମନ୍ଥର PDF file ଗୋଟେ ଦେବେ, ତାହେଲେ ଏତିକି ଡକ୍ୟୁମେଣ୍ଟ ସଫିସିଏଣ୍ଟ।
ଆଚ୍ଛା, ଆପଣ ୟୁଜ୍ କାର୍ର ସୋରୁମ୍ ଖୋଲିଛନ୍ତି, ବହୁତ ଲୋକ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି। ନୂଆ ଗାଡ଼ି ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କିଣିବେ, ତାହେଲେ ତାଙ୍କର ପ୍ରଫିଟ୍ କ'ଣ ରହିବ?
ଦେଖନ୍ତୁ, ନୂଆ ଗାଡ଼ି ଯେଉଁମାନେ ଭାଇମାନେ କିଣୁଛନ୍ତି, ଯିଏ ଆଜ୍ଞା ମାଇଣ୍ଡ ସେଟ୍ ଏଇଟା, ଯିଏ ନୂଆ କିଣିବ ସିଏ ଆଜ୍ଞା ପୁରୁଣା କେବେ ଆସିବନି, ଆଉ ଯଦି ବି କିଏ ପୁରୁଣା କିଣୁଛି ସିଏ ନୂଆକୁ ଆଜ୍ଞା କେବେ ଯିବନି। ଯେଉଁ ଭାଇମାନେ ଯେହେତୁ ଗାଡ଼ି ଚଲେଇବା ଶିଖିନାହାନ୍ତି, ହ୍ୟାଣ୍ଡ ପାଇଁ ହ୍ୟାଣ୍ଡ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଗାଡ଼ି ପାଇପାରିବେ। ସେ ହ୍ୟାଣ୍ଡ କିଣିକି ତାକୁ ବି ସୋରୁମ୍ରେ ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ମୁଁ 4 ଲକ୍ଷ, 5 ଲକ୍ଷ ଟୋଟାଲ୍ କ୍ୟାସ୍ ଦେଇଦେବି, ଟେନସନ୍ ନେବିନି, ଲୋନ୍ ଟେନସନ୍ ନେବିନି, କାରଣ ଆପଣ ଯେଉଁ 4 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଦେଇଥାନ୍ତେ ସୋରୁମ୍ରେ, ସେ 4 ଲକ୍ଷ ଟୋଟାଲ୍ ଗାଡ଼ି ହିଁ ପାଇଯାଉଛନ୍ତି, ଆପଣ ଲୋନ୍ ବି କରିବାର ନାହିଁ। ସେଥିପାଇଁ ଯେଉଁ ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟ ହେରିକା ଅଛି, ବହୁତ ଲୋକ ଅଛନ୍ତି ଇଣ୍ଟରେଷ୍ଟକୁ ମାନେ ଲୋନ୍ ନେବାକୁ ଚାହାନ୍ତିନି। ପୁରୁଣା ଗାଡ଼ି ନେଲେ ଆପଣ କିଛି ନହେଲେ ମାର୍କେଟରେ ନୂଆ ଗାଡ଼ି ଅପେକ୍ଷା 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଡିସକାଉଣ୍ଟ ପାଇପାରିବେ।
ତାପରେ ପୁରୁଣାର ଯେଉଁ ଗାଡ଼ିରେ କ'ଣ କିଛିଟା ଜିନିଷ ବି ଲଗେଇ ଦେଇଥାନ୍ତି।
ପୁରୁଣା ଗାଡ଼ିରେ ଆପଣଙ୍କର ଆଉ ଗୋଟେ କଥା ଭାଇ ଭଲ କଥା କହିଲେ, ଯେଉଁଟା ଆପଣଙ୍କ ନୂଆ ଗାଡ଼ି କିଣିଲା ପରେ 50,000 ଲକ୍ଷ ଦେଇକି ଆକ୍ସେସରିଜ୍ ଲଗେଇବେ, ଯେଉଁ ଲୋଡେଡ଼ କରିବେ, Modification କରିବେ, ସେଟା ପୁରୁଣା ଗାଡ଼ି ଅଲରେଡ଼ି ଲୋଡେଡ଼ ହେଇକି ଥିବ, ହେଲା।
Modification।
ସେଥିପାଇଁ ଆପଣ ଗାଡ଼ିରେ କିଛି ଟଙ୍କାଟା ଖର୍ଚ୍ଚ କରିବେ। ଆଉ ତାପରେ ଆପଣଙ୍କର ଗାଡ଼ି, ପ୍ରତିଟା ଗାଡ଼ି ଆମେ ଆମର ମେକାନିକାଲ ଦେଖିକି ନେଇ ଆଣିକି ଆଣୁଛୁ। ଆପଣ ଯେକୌଣସି ଗାଡ଼ି ନିଅନ୍ତୁ, ମେକାନିକାଲ ଆଲାଉ ଅଛି, ଆପଣ ଆସି ଦେଖିକି ନେଇପାରିବେ।
ବଢ଼ିଆ। ତ କ୍ରିଷ୍ଣା ଆସୋସିଏଟ୍ସରେ ବାଇ, ସେଲ୍, ପରଚେଜ୍, ତା ସହିତ ଏକ୍ସଚେଞ୍ଜ ବି ରହୁଛି ନା ରହୁଛି?
ହଁ, ଯେଉଁ ଭାଇମାନେ ଚାହିଁବେ ଗାଡ଼ି ଆମକୁ ବିକିକି ତାଠୁ କ୍ୟାସ୍ ନେଇପାରିବେ। ଯେଉଁ ଭାଇମାନେ ଚାହିଁବେ ଯେ ଆମକୁ ଗାଡ଼ିକି ବିକ୍ରି କରି ତା ବଦଳରେ ଅନ୍ୟ ଗାଡ଼ି ଗୋଟେ ନେଇପାରିବେ, ସେମିତି ବି ନେଇପାରିବେ। ସେଲ୍ ରହିବ, ଏକ୍ସଚେଞ୍ଜ ରହିବ, ବାଇ ରହିବ, ସବୁ କିଛି ରହିବ, ଆଭେଲେବଲ୍ ରହିବ।
ଆଜି ଗାଡ଼ିର ବହୁତ ସାରା ଭେରିଏଣ୍ଟ ଅଛି। ସେଠି ଗୋଟେ ଅଛି ଡିଜାୟାର, ତାପରେ ବି ଡିଜାୟାର, ତାପରେ ବି ଅଛି ଆପଣଙ୍କର ଏଇଟା କ'ଣ ରହିବ ଭାଇ?
ହଁ, S-Cross।
S-Cross। ତାପରେ ରହିବ ବାଲେନୋ, ତାପରେ ରହିବ ଏଇଟା ହୋଣ୍ଡା ସିଟି, ଏଠି ରହିବ ଗୋଟେ Innova Crysta, ତାପରେ ରହିବ ଟୁର୍ ଏସ୍ର ଦୁଇଟା ମଡେଲ ଯାହା ଦେଖିବା ପାଇଁ ମିଳିବ, ତାପରେ ଅଲ୍ଟୋର ଦୁଇଟା ମଡେଲ ରହିବ, ଗୋଟେ ରହିବ ୱାଗନର।
Innova Crysta। ୱାଗନର।
ତ ଆର୍ ଆର୍ ଭିତରେ ବି ଗାଡ଼ି ଅଛି, କମର୍ସିଆଲରେ ବି ଅଛି, ପ୍ରାଇଭେଟରେ ବି ଅଛି, ସବୁ ମଡେଲର ଗାଡ଼ି ଅଛି। ଲୋକେସନ୍ କହି ରଖିବି ଆପଣଙ୍କୁ, ଏପଟେ ଯଦି ଯିବେ, ପୁରୀ ଆଡ଼କୁ ଯଦି ଆସୁଛନ୍ତି, ତାହେଲେ ଏସ୍ଆର୍ ଭ୍ୟାଲି ପାରେଇକି ଆସିବେ, ଏଇ କ୍ରିଷ୍ଣା ଆସୋସିଏଟ୍ସ ବାଁ ସାଇଡ଼୍ରେ ପଡ଼ିବ। ଯଦି ସେପଟରୁ ଆସୁଛନ୍ତି, ରଙ୍ଗ ରୁଟ୍ରେ ଆସିବା ପାଇଁ ପଡ଼ିବ। ଲୋକେସନ୍ ଅଛି ଆପଣଙ୍କ ଡିସପ୍ଲେରେ। ଆମେ କିଛିଟା ବଜେଟ୍ ଭିତରେ ଗାଡ଼ି ଦେଖିଦେବା ଆଉ କମ୍ ବଜେଟ୍ ଭିତରେ ଦେଖିବା। ପ୍ରଥମରୁ ଆରମ୍ଭ କରିବା ଆର୍ ଆର୍ ବେସ୍ର ଗାଡ଼ି। ଆର୍ ଆର୍ ବେସ୍ ମାନେ କ'ଣ ଭାଇ?
ଆର୍ ଆର୍ ମାନେ ରି ରେଜିଷ୍ଟ୍ରେସନ୍। ଯେଉଁ ଗାଡ଼ିଟା ଥରେ ତାର ଭ୍ୟାଲିଡ୍ ସରିଲା ପରେ ଆଉ ଥରେ ରି ରେଜିଷ୍ଟ୍ରେସନ୍ ହୁଏ, ସେମିତି ଗାଡ଼ି ଆମ ପାଖରେ ଗୋଟେ ଅଛି। 2029 ଯାଏଁ ପେପର ପାଇପାରିବେ। ଆପଣଙ୍କର ଗାଡ଼ି ଅଛି, ଲକ୍ଷେ ଲକ୍ଷେ ଟଙ୍କା ଗାଡ଼ି ଅଛି। ଆସନ୍ତୁ, କିଛି ଆଉ ଗୋଟେ ଅଲଗା ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ କରିକି ନେଇକି ଯିବେ। ଆଉ ଗୋଟେ ସେମିତି ଆର୍ ଆର୍ ଗାଡ଼ି ଗୋଟେ ପାଇପାରିବେ। 2008ର ଗାଡ଼ି ଅଛି, 2028 ଯାଏଁ ଆର୍ ଆର୍ ଅଛି, 1,20,000 ଅଛି।
ଓନର ସିରିଆଲ ଦୁଇଟା?
ଓନର ସିରିଏଲ୍ ଦୁଇଟା ଯାକ ଟୁ ଟୁ ଅଛି। ଏଇଟା 8ର ଗାଡ଼ି ସେକେଣ୍ଡ ସିରିଏଲ୍ ପାଇବେ। ଏଇଟା ବି 2029 ଯେଉଁ ଗାଡ଼ିର ଅଛି, ଆର୍ ଆର୍ ଅଛି, ଏଇଟା ଓନରସିପ୍ ଟୁ ବି ପାଇବେ। ଗାଡ଼ି କ୍ୟାସ୍ରେ ଆଭେଲେବୁଲ୍ ହେବ, ଫାଇନାନ୍ସ ହେଇପାରିବ ନାହିଁ।
ଗାଡ଼ି କ୍ୟାସ୍ରେ ଆଭେଲେବଲ୍ ହେବ। ଅଲ୍ ଓଭର ଓଡ଼ିଶା ଯେକୌଣସି ଜାଗାରୁ ମୋତେ ଆପଣ ଦେଖୁଛନ୍ତି, ଯଦି ଆପଣ
ଆଉ ଯଦି ଗାଡ଼ି କ୍ୟାସ୍ରେ ନେଉଛନ୍ତି, ସେମ୍ ଡେରେ ଆପଣ ଓନରସିପ୍ ଚେଞ୍ଜ କରି ଯାଇପାରିବେ।
ଗୋଟିଏ ଦିନ।
ସେମ୍ ଡେରେ।
ଗୋଟିଏ ଦିନରେ ଓନରସିପ୍ ଚେଞ୍ଜ କରିକି ଘରକୁ ଆରାମସେ ଗୋଟେ ପ୍ରାଉଡ୍ ଓନର ହେଇକି ଯାଇପାରିବେ। ଦୁଇଟା ଗାଡ଼ି ମୁଁ ଆପଣଙ୍କୁ ଦେଖେଇଲି, ଓଭରଭ୍ୟୁ ଆପଣ ଦେଖିଦିଅନ୍ତୁ। ଭିଜୁଆଲରେ ଯାହା ଦେଖୁଛନ୍ତି, ସେଇ ଟାଇପ୍ର ଗାଡ଼ି ଆପଣ ଦେଖୁଛନ୍ତି। ନିଜର ଓନ୍ ଏକ୍ସପିରିଏନ୍ସ କରନ୍ତୁ, ତା ସହିତ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଦେଖିବା ଗୋଟେ ଅଲ୍ଟୋର ସିରିଜ୍ ରହିବ, କ'ଣ 800?
2000 ଅଲ୍ଟୋ, 2016 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ପାୱାର ଏୟାର ବ୍ୟାଗ୍ ପାଇଯିବେ, ଆପଣଙ୍କର ଏସି, ମ୍ୟୁଜିକ୍ ସବୁ ପାଇଯିବେ, ନୂଆ ଟାୟାର ପାଇଯିବେ, ସ୍କ୍ରାଚଲେସ୍ କଣ୍ଡିସନ୍, 2,20,000।
2,20,000।
50,000 ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଲୋନ୍ କରି ନେଇଯାଇପାରିବେ।
ଟାୟାର ଚାରିଟା ପୁରା ନୂଆ ଅଛି।
ଚାରିଟା ଯାକ ଟାୟାର ନୂଆ।
ଇଣ୍ଟେରିୟର ବି ଭଲ ଅଛି।
ଆଜ୍ଞା।
ଓନର ସିରିଏଲ ବି ରହିବ।
ଓନରସିପ୍ ୱାନ୍ ରହିବ।
କିଲୋମିଟର ଯଦି କହିବା?
କିଲୋମିଟର ଆପଣ 86, 86,000 କିଲୋମିଟର ଦେବେ ଅଛି।
ଡାଉନ୍ ପେମେଣ୍ଟ କେତେ କହିଲେ?
50,000 ଟଙ୍କା ଡାଉନ୍ ପେମେଣ୍ଟ।
50,000, ମାତ୍ର 50,000 ନେଇକି ଆସନ୍ତୁ, ଗାଡ଼ି ଗୋଟେ ଆପଣ ଅଲ୍ଟୋର 800 ନେଇକି ଯାଇପାରିବେ। ସେଠି ବି ଦୁଇଟା ଗାଡ଼ି ଦେଖିଲେ, ସବୁ ବଜେଟ୍ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲା। କୃଷ୍ଣା ଆସୋସିଏଟ୍ ବେସିକାଲି ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଉପରେ ଡିଲ୍ କରେ ଆଉ ଟ୍ରଷ୍ଟେଡ୍ ଡିଲର କହିବାକୁ ଗଲେ one of the trusted dealer Krishna Associate। ବର୍ତ୍ତମାନ ଦୁଇଟା କମର୍ସିଆଲ ଗାଡ଼ି ଭାଇଙ୍କର ଦେଖିବା କ'ଣ କେମିତି।
ଆଉ ଗୋଟେ ଗାଡ଼ି ଆମର ଅଛି, 2022 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ, ସରି, ପେଟ୍ରୋଲ ଗାଡ଼ିରେ ଅଛି। ଆପଣ ଡିଜାୟାର ଟୁର୍ ଏସ୍ ପେଟ୍ରୋଲ, 2022 ଫାଷ୍ଟ ଓନର ଗାଡ଼ି ଅଛି। Android, back camera, seat cover, tyre ଆପଣ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣଙ୍କର ଗାଡ଼ି ନେଲେ ଖାଲି ଡାଉନ୍ ପେମେଣ୍ଟ ଗାଡ଼ି ନେବେ, ଆଉ ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଗାଡ଼ି ନେବେ। ଗାଡ଼ିର ପ୍ରାଇସ୍ ଅଛି, ଫାଇନାଲ୍ ପ୍ରାଇସ୍ 5,30,000।
5,30,000।
ଆଜ୍ଞା।
ଭିତରେ ଆଉ କିଛି କାମ ଦାମ କିଛି ନାହିଁ?
କିଛି ବି କାମ ଦାମ ନାହିଁ, କେବଳ ଓନ୍ଲି ଡାଉନ୍ ପେମେଣ୍ଟ, ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଗାଡ଼ି ନେଇକି ଯିବେ।
ଟାୟାର ପତ୍ର ସବୁ ପଡ଼ିକି ଅଛି?
ସବୁ ଅଛି, ଅପଡେଟ୍ ହେଇକି ଅଛି ଆଜ୍ଞା।
ଓନର ସିରିଏଲ ରହିବ?
ୱାନ୍ ରହିବ।
ୱାନ୍ ରହିବ। କିଲୋମିଟର ବି ବହୁତ କମ୍ ଚାଲିଛି। କମର୍ସିଆଲରେ ଆପଣ କଟକ ରେଜିଷ୍ଟ୍ରେସନ ସହିତ ଗାଡ଼ି ଦେଖିଲେ, ଯଦି କଟକରୁ କୌଣସି ଭାଇମାନେ ଦେଖୁଛନ୍ତି ମୋତେ, ତାହେଲେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଯେଉଁ ଗାଡ଼ିଟା ଅଛି, କ'ଣ ରହିବ, କୋଉ ଇୟର?
ଏଇଟା 2021ରେ ଅଛି, ଟୁର୍ ଏସ୍ ପେଟ୍ରୋଲ ଅଛି, 4,90,000 ଅଛି। ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ନେଇଯାଇପାରିବେ।
ବେସିକାଲି ଭାଇମାନେ ଖୋଜୁଛନ୍ତି କମର୍ସିଆଲ।
କମର୍ସିଆଲ, ଓଲା ଉବର, ହଁ, ଆପଣ ପର୍ସନାଲ ୟୁଜ୍ କରିପାରିବେ, ଆପଣ କମର୍ସିଆଲ ୟୁଜ୍ କରିବେ।
ଆଚ୍ଛା, ଫାଇଭ୍ ସିଟର କମର୍ସିଆଲ କହିଲେ ଏଇ ଦୁଇଟା ଅଛି?
ଫାଇଭ୍ ସିଟର କମର୍ସିଆଲ କଲେ ଆମ ପାଖରେ ଚାରିଟା ଗାଡ଼ି ଅଛି।
ଆଚ୍ଛା, ଚାରିଟା ଗାଡ଼ି।
ଆଜ୍ଞା।
ଆଉ ଗୋଟେ ସେଭେନ୍ ସିଟର?
ତିନିଟା କମର୍ସିଆଲ ଅଛି, ଗୋଟେ ପ୍ରାଇଭେଟ୍ ନମ୍ବର ଅଛି, ଚାରିଟା ଡିଜାୟାର ଅଛି।
ତ ଡିଜାୟାର ଏଇଠି ଦୁଇଟା ଦେଖିଲେ, ଟୁର୍ ଏସ୍ରେ ଥିଲା। ବର୍ତ୍ତମାନ ଦେଖିବା କମର୍ସିଆଲର ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା।
କ୍ରିଷ୍ଟା ଉପରେ ବହୁତ ସାରା ଭାଇମାନେ ଖୋଜନ୍ତି କମର୍ସିଆଲ, କିନ୍ତୁ କମର୍ସିଆଲ ମିଳେ।
ଦେଖନ୍ତୁ ଆଜ୍ଞା, ଯେତେ ସବୁ ନେତା ମନ୍ତ୍ରୀଙ୍କ ଗାଡ଼ି ଅଛି, ସବୁ ଭିଭିଆଇପିଙ୍କ ଗାଡ଼ି ଅଛି, ସବୁ ଇନୋଭା କ୍ରିଷ୍ଟା ଡିମାଣ୍ଡ ଗାଡ଼ି, ଟୋୟୋଟା କମ୍ପାନୀର ଗାଡ଼ି ଅଛି। ଆପଣଙ୍କର 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଆପଣଙ୍କର ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍ ସବୁ ଅପଡେଟ୍ ଅଛି। ନୂଆ ସିଟ୍ କଭର, ଆଣ୍ଡ୍ରଏଡ୍ ସବୁ ପାଇପାରିବେ, ଅପଡେଟ୍ ପାଇପାରିବେ। 12,40,000। ମାର୍କେଟ ପ୍ରାଇସ୍ ଦେଖନ୍ତୁ, ଆମ ପ୍ରାଇସ୍ ବି ଥରେ ଟାଲି କରନ୍ତୁ, ଗାଡ଼ି ବି ଫିଜିକାଲ ବି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ ଗାଡ଼ି ପ୍ରାଇସ୍ କ'ଣ ଅଛି ଆଉ ଗାଡ଼ି କ'ଣ ଅଛି।
2.4G।
2.4G model, first owner ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, 2.4।
ୱିଥ୍ ଓନରସିପ୍ ଚେଞ୍ଜ ସହ 12,40,000।
ବ୍ରିଜଷ୍ଟୋନର ଟାୟାର ଚାରିଟାକୁ ଚାରିଟା ପଡ଼ିଛି, ପୁରା ବଢ଼ିଆ କଣ୍ଡିସନର ଟାୟାର ଅଛି। 80ରୁ 90% ଆଗ ଟାୟାର, ପଛ ଟାୟାର ବି ପାଇଯିବେ। ମାନେ ନେଲେ 6 ମାସ କି 8 ମାସ ଖଣ୍ଡେ ଆରାମସେ ଗାଡ଼ି ଚଲେଇବେ। କିଛି କାମ କରତେ ପଡ଼ିବନି, ଆରାମସେ ଗାଡ଼ି ଚଲେଇବେ। ତ ଗାଡ଼ି ଉପରେ ଆପଣଙ୍କର ଯଦି ଇନକ୍ୱାରି ଥିଲା, ଏଇ ଟାଇପ୍ର ଗାଡ଼ି ଆପଣ ଖୋଜୁଥିଲେ କମର୍ସିଆଲରେ, ଦେନ୍ ଆପଣ ପାଇପାରିବେ କ୍ରିଷ୍ଣା ଆସୋସିଏଟ୍ସରେ। ବର୍ତ୍ତମାନ ଯିବା ହୋଣ୍ଡା ସିଟି।
ହୋଣ୍ଡା ସିଟି 2016ର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଆପଣଙ୍କର ନୂଆ ସିଟ୍ କଭର ପାଇବେ, ନୂଆ ଆଣ୍ଡ୍ରଏଡ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆଲୟ ହ୍ୱିଲ୍ ପାଇବେ। କେବଳ ସନରୁଫ୍ ଛାଡ଼ିଦେଲେ ଆଉ ବାକି ସବୁ କିଛି ଗାଡ଼ିରେ ଲୋଡେଡ଼ ପାଇବେ।
ହୋଣ୍ଡା ସିଟିରେ ଟିକେ ବୁଟ୍ ସ୍ପେସ୍ଟା ବଡ଼ ମିଳେ।
ବୁଟ୍ ସ୍ପେସ୍ଟା ବଡ଼ ଥାଏ। ଆପଣଙ୍କର ଡିଜାୟାରଠୁ ଆହୁରି କମ୍ ପ୍ରାଇସ୍ରେ ଆପଣ ଗାଡ଼ି ନେଇକି ଯିବେ, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି। 4,60,000।
4,60,000।
4,60,000ରେ ହୋଣ୍ଡା ସିଟି ଡିଜେଲ।
ଭିତରେ କ'ଣ କେମିତି ସବୁ?
ନୂଆ ସିଟ୍ କଭର, ନୂଆ ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା, କ୍ରୁଜ୍ କଣ୍ଟ୍ରୋଲ, ଆପଣ ଷ୍ଟେରିଂ କଣ୍ଟ୍ରୋଲ ସବୁ ପାଇବେ, ଅଟୋ ଫୋଲ୍ଡ ମିରର ପାଇବେ, ସବୁ କିଛି ଆପଣ ପାଇପାରିବେ।
ଟାୟାର ତ ଅଲମୋଷ୍ଟ ପାଖାପାଖି 8-9 ମାସ ଭଳିଆ ଚାଲିବ।
ଆଜ୍ଞା।
ଆଉ ଗାଡ଼ି ଆପଣଙ୍କର ଅଛି ପ୍ରାଇଭେଟ୍ ୟୁଜ୍ରେ, କଟକ ରେଜିଷ୍ଟ୍ରେସନ ସହିତ ଅଛି।
ଡିଜେଲ ଭ୍ୟାରିଏଣ୍ଟର ଅଛି। ମାଇଲେଜ ଆପଣ 23-24 ଭଳିଆ ମାଇଲେଜ ପାଇଯିବେ।
ଆଉ ହୋଣ୍ଡା ସିଟି 23-24 ଭଳିଆ ମାଇଲେଜ ବି ପାଇଯିବେ। ଭଡ଼ା ପାଇଁ ବି ଯଦି ଖୋଜୁଥିଲେ, ସେଟା ବି ପାଇଁ ବି ଆପ୍ଲିକେବଲ୍। ତା ସହିତ ହୋଣ୍ଡା ସିଟିର ଯେଉଁ ଆମର ସନରୁଫ୍ ମଡେଲଟା ଆପଣଙ୍କ ପାଖକୁ ଆସୁଛି ଟି?
ହଁ, ସନରୁଫ୍ ଆସୁଛି।
ଆଚ୍ଛା, ନମ୍ବର
ଆପଣ ନମ୍ବର ଅଛି, କଲ୍ କରନ୍ତୁ। ଯେ ସନରୁଫ୍ ଗାଡ଼ି ଦରକାର, ସେଟା ବି ଆଭେଲେବୁଲ୍ ହେଇପାରିବ। ଏବେ ବର୍ତ୍ତମାନ ଷ୍ଟକ୍ କରିନି, କିନ୍ତୁ ଆସିବାର ଅଛି, ଆପଣ କଲ୍ କରନ୍ତୁ।
କଲ୍ କରନ୍ତୁ। ବର୍ତ୍ତମାନ ବାଲେନୋର ଆଲଫା ମଡେଲ ଗୋଟେ ଦେଖିବା।
ବାଲେନୋ ଆଲଫା ମଡେଲ ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଆଲଫା ସବୁଠୁ ଟପ୍ ଏଣ୍ଡ ମଡେଲ ଅଛି। ଗାଡ଼ିରେ ଆପଣଙ୍କର ଫୁଲି ଲୋଡେଡ଼ ଅଛି। ଆମର କିଛି ବି ଲୋଡେଡ଼ କରିନୁ, ଯାହା ଅଛି ଆପଣ କମ୍ପାନୀ ଫିଟେଡ଼ ଲୋଡେଡ଼ ଅଛି। ଆପଣ Android, back camera, cruise control, projector headlamp ଆପଣଙ୍କର ସବୁ ପାଇଯିବେ। କିଲେସ୍, ଅଟୋ ଫୋଲ୍ଡ ମିରର, ସବୁ ପାଇଯିବେ। ଯେହେତୁ ଡିମାଣ୍ଡିଂ କଲର୍, ବ୍ଲୁ କଲର୍ ଅଛି, ଡିମାଣ୍ଡିଂ କଲର୍, ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ। 18 ଗାଡ଼ି ଅଛି, ଫାଷ୍ଟ ଓନର, ଡିଜେଲ, 4,90,000।
ଟାୟାର ଚାରିଟା ଯାକ ଭାଇ ପୁରା ନୂଆ ପଡ଼ିଛି।
ଚାରିଟା ଯାକ ଟାୟାର ନୂଆ ପାଇବେ। ନୂଆ ଗାଡ଼ିର ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରି ଦିଆହେବ, ଓନରସିପ୍ ଚେଞ୍ଜ କରି ଦିଆହେବ। 4,90,000।
4,90,000। ଆଉ ଡାଉନ୍ ପେମେଣ୍ଟ ଆପଣ କହିଦେଇଛନ୍ତି?
90,000 ଟଙ୍କା ଦିଅନ୍ତୁ।
90,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ। ଗାଡ଼ି ଯେଉଁ ଦେଖୁଛନ୍ତି, ଟିକେ ଡଷ୍ଟିଂ ଟାଇପ୍ର ଯାହା ବି ଆପଣ ଦେଖୁଛନ୍ତି, ଦେଖିପାରୁଥିବେ NH ସାଇଡ଼୍ର ପ୍ରପର୍ଟି ଯାହା ବି ହେଲେ ଏମିତି ଅଛି, କିନ୍ତୁ ପଲିସ୍ କରିକିନା ପୁରା ରେଡ଼ି କରିକି ଆପଣଙ୍କୁ ଦିଆଯିବ ଗାଡ଼ି ନେଲା ବେଳେ।
ଦିଆହବ।
ବର୍ତ୍ତମାନ ଏସ୍ କ୍ରସ୍ ଗୋଟେ ଦେଖିବା, ସିଏ ବି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ, 9444। ବଢ଼ିଆ କଲର୍ ଭେରିଏଣ୍ଟରେ ବି ଅଛି।
ଏସ୍କ୍ରସ୍ 2017 ଅଛି ଆପଣଙ୍କର, ଜେଟା ମଡ଼େଲ ଅଛି, ଯେଉଁଟା ସେକେଣ୍ଡ ଟପ୍ ମଡ଼େଲ ଯେଉଁଟା କହୁଛନ୍ତି। 2017, ଫାଷ୍ଟ ଓନର, ଆପଣ ଡିଜେଲ ଭେରିଏଣ୍ଟରେ ଅଛି। ଆପଣ ସେମିତି ସବୁ ଲୋଡେଡ଼, କମ୍ପାନୀ ଫିଟେଡ଼, ସବୁ ଲୋଡେଡ଼ ହେଇକି ଅଛି। Android, back camera, keyless, cruise control, alloy wheel ସବୁ ପାଇପାରିବେ। Back wiper, auto fold mirror ସବୁ ପାଇପାରିବେ। ଆପଣଙ୍କର 3,99,000।
3,99,000।
ଖାଲି 99,000 ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମ ନେଇକି ଯାଇପାରିବେ।
ଆଚ୍ଛା, ଆଉ ଟିକେ କମ୍ କରେଇଲେ ଡାଉନ୍ ପେମେଣ୍ଟ ହବନି?
ହବ, 80,000 ଟଙ୍କା ଦିଅନ୍ତୁ।
80,000 ଟଙ୍କା ଦେବେ। ପ୍ରୋଫାଇଲ୍ ଭଲ ଯଦି ଥିବ, ସିବିଲ୍ ଯଦି ଭଲ ଥିବ, ତାହେଲେ ହେଇପାରିବ।
ଥିବ।
ଆଉ ଗାଡ଼ିର ଇୟର ଉପରେ ବି ଡିପେଣ୍ଡ କରେ, ତା ସହିତ ଭ୍ୟାଲୁଏସନ୍ ଉପରେ ବି ଡିପେଣ୍ଡ କରେ। କ୍ରିଷ୍ଣା ଆସୋସିଏଟ୍ସରେ ଯେଉଁ ଭାଇମାନେ ଆସୁଛନ୍ତି ଗାଡ଼ି କିଣିବା ପାଇଁ, ବେଶୀ କୋଉ ଗାଡ଼ି ଉପରେ ଆପଣଙ୍କର?
ବେଶୀ ଗାଡ଼ି ଭାଇମାନଙ୍କର ଡିଜାୟାର ଡିମାଣ୍ଡ ରହୁଛି, ୱାଗନର ରହୁଛି, ସୁଇଫ୍ଟ ରହୁଛି, ସେଭେନ୍ ସିଟର ଉପରେ ଏର୍ଟିଗା ରହୁଛି। ଏଇସବୁ ଗାଡ଼ି ଆମର ବେଶୀ ସେଲ୍ ହେଉଛି। ଡିଜାୟାର, ଏର୍ଟିଗା, ୱାଗନର, ସୁଇଫ୍ଟ, ଏଇସବୁ ଗାଡ଼ି ଆମେ ବେଶୀକରି ବିକ୍ରି କରୁଛୁ। ମାରୁତି ସୁଜୁକିର ଗାଡ଼ି ଆମ ପାଖରେ ବେଶୀ ସେଲ୍ ହେଉଛି। ମାରୁତି ସୁଜୁକି ଜାଣି ସବୁ ଭାଇମାନେ ଜାଣିଛନ୍ତି, ମାରୁତି ସୁଜୁକିର ଲୋ ମେଣ୍ଟେନାନ୍ସ, ଆପଣଙ୍କର ସବୁଠି ବି ଗାଡ଼ି ଆପଣ ସର୍ଭିସ୍ ପାଇପାରିବେ। ସେଥିପାଇଁ ମାରୁତି ସୁଜୁକିର ଆମ ପାଖରେ ଯେତିକି ଗାଡ଼ି ଦେଖୁଛନ୍ତି, ପାଖାପାଖି ବୋଧେ 15 ଖଣ୍ଡ ଗାଡ଼ିରୁ ଆପଣଙ୍କର ଯେ 13 ଖଣ୍ଡ ଗାଡ଼ି ପାଖରେ ମାରୁତି ସୁଜୁକି ପାଇପାରିବେ।
ମାରୁତି ସୁଜୁକିର ଗାଡ଼ି ପାଇବେ।
ଆଜ୍ଞା।
ବର୍ତ୍ତମାନ ଭାଇ ଯେମିତି କହିଲେ, ପୁଣି ସେମ୍ ମାରୁତି ସୁଜୁକି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଗୋଟିଏ ଅଛି ଆପଣଙ୍କର। ଭାଇ, ଏଇଟା ସବୁ କ୍ରୋମ୍ ଫ୍ରୋମ୍ ଗୁଡ଼ା ଲାଗିଯାଇଛି, ପୁରା ନୂଆ।
ଅଲରେଡ଼ି ଆମେ ଗାଡ଼ି ଆଣିଲା ପରେ ସୋରୁମକୁ ଆମକୁ ଭଲ ଲାଗିଲା ଭଳିଆ, ଯେତେବେଳେ ଆମେ ଗୋଟେ ସାଧାରଣ ଗୋଟେ ଗାଡ଼ି କିଣିବା ପାଇଁ ଆମେ ଗୋଟେ କଷ୍ଟମର ହିସାବରେ କିଣିବାକୁ ଯାଉ, କାରଣ କଷ୍ଟମରକୁ କ'ଣ ରିକ୍ୱାରମେଣ୍ଟ ଅଛି, ଆମକୁ କଷ୍ଟମର ଯାହା ରିକ୍ୱାରମେଣ୍ଟ ଥାଏ, ସେଟା ଆମେ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଗାଡ଼ି ସବୁ ଲଗେଇ ଦେଉଛୁ। ଆଣ୍ଡ୍ରଏଡ୍ ଲଗାଉଛୁ, ବ୍ୟାକ୍ କଭର ଲଗାଉଛୁ, ସିଟ୍ କଭର ପକାଉଛୁ, ନୂଆ ଟାୟାର ପକାଉଛୁ, ସାର୍ ସବୁ କମ୍ପ୍ଲିଟ୍ କରିଦେଉଛୁ। ଯେମିତି କଷ୍ଟମର ଆସିବ, ତାଙ୍କୁ କିଛି ରିକ୍ୱାରମେଣ୍ଟ ନଥିବ, କେବଳ ଓନ୍ଲି ଡାଉନ୍ ପେମେଣ୍ଟ ଦେବ, ଗାଡ଼ି ନେଇକି ଯାଇପାରିବେ।
ଆଚ୍ଛା, ଡାଉନ୍ ପେମେଣ୍ଟ କଥା ଯଦି ଉଠିଛି, ତାହେଲେ
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଡିଜାୟାର ଭଳିଆ ଗାଡ଼ି ନେବେ।
2021ର ଗାଡ଼ି ଅଛି, 5,30,000 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
5,30,000।
30।
ବହୁତ ବଢ଼ିଆ। ଆଉ କାମ ଫାମ କିଛି ହବ?
କିଛି ବି ନାହିଁ, କିଛି ବି ଟଙ୍କାଟାର କାମ ପାଇବେ ନାହିଁ। ଯଦି ବି କାମ ବି ଯଦି କଷ୍ଟମର କହୁଛି ରିକ୍ୱାରମେଣ୍ଟ କାମ କିଛି ଦେଖିବେ, ସେଇଟା ବି ଆମେ କରେଇକି ଦେବୁ। ସେଥିପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗିବ ନାହିଁ।
ଟାୟାର ଗୁଡ଼ା ସବୁ ପୁରା ନୂଆ, ଚାରିଟାକୁ ଚାରିଟା ଟାୟାର ପଡ଼ୁଛି। ବର୍ତ୍ତମାନ ପୁଣି ଦେଖିବା କମର୍ସିଆଲ, ଏଟାରେ ବି ଟାୟାର ପୁରା ନୂଆ ପଡ଼ୁଛି।
ଏତେ କମର୍ସିଆଲ ଗାଡ଼ି ଆପଣଙ୍କର ଡିଜାୟାର ଟୁ, ଡିଜାୟାର ଭିଡିଆଇ। ଆପଣଙ୍କର 2020 ମସିହାରୁ ଡିଜେଲ ଗାଡ଼ି ବନ୍ଦ ହେଇଛି ମାରୁତି ସୁଜୁକି। ସେଠି 2020ର ଗାଡ଼ି ଅଛି, ଲାଷ୍ଟର ଗାଡ଼ି ଅଛି। ଆପଣ ଫାଷ୍ଟ ଓନର ଗାଡ଼ି ଅଛି, ଡିଜାୟାର ଭିଡିଆଇ, ଆପଣଙ୍କର 4,95,000 full and final price, first owner ଗାଡ଼ି ଡିଜାୟାର ଭିଡିଆଇ।
ଡିଜାୟାର ଭିଡିଆଇ ଭାଇ କହିଲେ, ବହୁତ ନୂଆ ଭିଉଅର୍ସ ଅଛନ୍ତି। ଭିଡିଆଇ ମିନ୍ସ ଭାଇ ଆପଣ ଏଇଟା ପାଇଯିବେ, ଫ୍ୟୁଏଲରେ ଆପଣ ଡିଜେଲ ପାଇଯିବେ।
ଡିଜେଲ ପାଇବେ, ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ, ଏସି, ମ୍ୟୁଜିକ୍ ଆପଣ ସବୁ ପାଇଯିବେ। ଗାଡ଼ିରେ ଗୋଟେ ଟଙ୍କା ବି ଖର୍ଚ୍ଚ କରିବେନି, ଖାଲି 95,000 କି ଆପଣ 1,30,000 ଡାଉନ୍ ପେମେଣ୍ଟ ଆରାମ ନେଇ ଯାଇପାରିବେ।
ନେଇକି ଯାଇପାରିବେ। ତ ଗାଡ଼ିର ଭେରିଏଣ୍ଟ ଯାହା ବି ଆପଣ ଦେଖିଲେ, ତା ଉପରେ ଯଦି ବେଟର ଇନକ୍ୱାରି କିଛି ଦରକାର କିମ୍ବା ଆମେ ଭୁଲିଗଲୁ କିଛିଟା details ଦେବା ପାଇଁ।
ଯୋଉ ଯୋଉ ଭାଇ ଯୋଉ ଭାଇମାନଙ୍କର ଅଟୋମେଟିକ୍ର ୱାଗନର ଦରକାର, ଆମର ଅପକମିଂ ଆସିବାର ଅଛି ବର୍ତ୍ତମାନ, ଯେହେତୁ ଆଉ ଏଇ 7 ଡେଜ୍ ଭିତରେ ଆହୁରି ଚାରି ପାଞ୍ଚ ଗାଡ଼ିର ଷ୍ଟକ୍ ଆସିବ। ଆପଣଙ୍କର ଅଟୋମେଟିକ୍ ୱାଗନର, ଆପଣଙ୍କର SL6 2023ର ଗାଡ଼ି ଅଛି, SL6 2023ର, ଆପଣଙ୍କର 2021ର ରହିଲା ଏର୍ଟିଗା।
ଏର୍ଟିଗା।
ଏଇସବୁ ତିନି ଚାରିଟା ଗାଡ଼ି ଅଛି ଆପଣ।
ଏର୍ଟିଗା ଯୋଉଟା ଆସୁଛି, ସେଟା ଆସୁଛି ସିଏନଜିର ନାଇଁ?
2022ର ଆପଣଙ୍କ ପେଟ୍ରୋଲ ସିଏନଜି ଡିଜାୟାର ଆସୁଛି, ଆପଣଙ୍କର ଏର୍ଟିଗା ପେଟ୍ରୋଲ ସିଏନଜି ଆସୁଛି, ଆପଣ SL6 2023ର, ଅଟୋମେଟିକ୍ 2000, ଅଟୋମେଟିକ୍ ୱାଗନର 2021ର। ଏସବୁ ଗାଡ଼ି ଆମର ଅପକମିଂ ଆସିବାର ଅଛି, ଆଡ଼ଭାନ୍ସ ହେଇକି ଅଛି। ଯେହେତୁ କଷ୍ଟମର ନୂଆ ଗାଡ଼ି ନେଇନାହାନ୍ତି, ଗାଡ଼ି ଦେଇନାହାନ୍ତି, ଏ 7 ଡେଜ୍ ଭିତରେ ନେକ୍ସଟ ଭିଡ଼ିଓରେ ଆପଣ ଗାଡ଼ି ପାଇପାରିବେ।
ପାଇପାରିବେ। ଡେସ୍କ୍ରିପସନରେ ଭାଇଙ୍କର ଅଫିସିଆଲ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, କ୍ରିଷ୍ଣା ଆସୋସିଏଟ୍ସ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲରେ ମନ୍ଥଲି ଥରେ ଦୁଇଥର ଏଭଳିଆ ହୁଏ, କିନ୍ତୁ ଭାଇଙ୍କର ଡେଲି ବେସିସ୍ରେ ଅପଡେଟ୍ ଆସେ ସେ ଚ୍ୟାନେଲରେ। ଇନଷ୍ଟାଗ୍ରାମ ବି ଅଛି, ଫେସବୁକ୍ ବି ଅଛନ୍ତି। କମ୍ୟୁନିଟିରେ ଯୋଡ଼ନ୍ତୁ, ଫ୍ୟାମିଲିର ମେମ୍ବର ହୁଅନ୍ତୁ କ୍ରିଷ୍ଣା ଆସୋସିଏଟ୍ ସହିତ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।